ଦାଦନ ନୁହେଁ, କ୍ଷେତରେ ଖଟିଲେ ପୂରିବ ପେଟ। ଚାଷ କରି ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରର ବାର୍ତ୍ତା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଶରଧାପୁର ଗାଁର କେଶବ ଛୁରା। 7 ଏକର ଜମିକୁ କରିଛନ୍ତି ଶସ୍ୟ ଶ୍ୟାମଳା। ଭଳିକି ଭଳି ପନିପରିବା ସାଙ୍ଗକୁ ଆମ୍ବ ଓ କଦଳୀ ଗଛରେ ସାକାର ହେଉଛି କେଶବଙ୍କ ପରିଶ୍ରମର ସ୍ୱପ୍ନ। ପତ୍ନୀଙ୍କ ସହଯୋଗରେ ସେ ବାଇଗଣ, କଲରା, କାକୁଡ଼ି, ଜହ୍ନି, ମକା, ଭେଣ୍ଡି, ଝୁଡ଼ଙ୍ଗ ଭଳି ନାନା ପ୍ରଜାତିର ପନିପରିବା ଚାଷ କରିଛନ୍ତି। ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଏନେ ବି ଚାଷବାସ କରିକରି ଚଲି ହେବା। ଯେନ୍ ଲୋକ ଏକଡ଼େ ଜମି ଅଛେ ବି, ଯଦି ଠିକ୍ ଟାଇମ୍ରେ ଯଦି ଚାଷବାସ ଲଗାବା ଠିକ୍ ବେଲକେ ବି ଇନକମ୍ କରିପାରବା। ମୁଇଁ ତ ଅଧିକା ମୁଇଁ କଣ୍ଟାବାଞ୍ଜି ଏକା ନେସି ଆଜ୍ଞା। କଣ୍ଟାବାଞ୍ଜି ମାର୍କେଟକେ ମୁଇଁ ନିଜେ ନେଇକରି ହୋଲସେଲ୍ ହିସାବରେ ଦେସି। ଗୋଟେ ବେପାରୀ, ଦୁଇ ତିନିଟା ବେପାରୀ ଧରିଛେ, ସେ ବେପାରୀ ମାନକେ ଦେସି।
ପରିବାର ମିଶିକରି ଚାଷ କରସୁଁ।
କାଣା କରସନ୍?
ସବୁ ଲୋକ ବାଇଗଣ, ପାତଲଘଣ୍ଟା, ମିର୍ଚା, କରଲା, କାଙ୍ଖ୍ରି, ଜହ୍ନି, ତରବୁଜ ସବୁ କରସୁଁ ଆଜ୍ଞା। ପରିବାର ବି ମିଶିକରି କରସୁଁ। ଭୂତି ବି ଲଗେଇଛନ୍, ଦେଖୁଛ କେତେ ଲେବର ଲାଗିଛନ୍।
ନିଜେ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଚାଷୀଙ୍କୁ ଚାଷ ପାଇଁ ଉତ୍ସାହିତ କରୁଛନ୍ତି କେଶବ। ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ନ ଯାଇ କ୍ଷେତରେ ଖଟିଲେ ପେଟ ଅପୋଷା ରହିବନି ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେପଟେ ଚାଷ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ କେଶବକୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
କେଶବ ଛୁରା ଆମର ଜଣେ ବହୁତ ବଢ଼ିଆ ଚାଷୀ। ତାଙ୍କୁ ଆମେ ଫାଷ୍ଟ NREGS plantation ମାଧ୍ୟମରେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ଦେଇଥିଲୁ ଏବଂ ସେଥିରେ ଡ୍ରିପ୍ ସୁବିଧା ମଧ୍ୟ ଦେଇଥିଲୁ, ଯେଉଁଟାକି ଆମର ସେ ସମୟରେ 90% ସବସିଡ଼ିରେ ତାଙ୍କୁ ସେ ପାଇପାରିଥିଲେ। ତାପରେ ସେ ଭିତରେ ଆମର ପନିପରିବା ଚାଷ ଇଣ୍ଟରକ୍ରପିଂ ହିସାବରେ କରୁଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ସର୍ଦାପୁର ଗାଁର କେଶବ ଛୁରା। କେଶବ ଛୁରା ନିଜେ ପନିପରିବା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। କେଶବ ଛୁରାକୁ ସରକାରୀ ସହଯୋଗ ମିଳିଲେ ସେ ବେଶ ଦୁଇ ପଇସା ଲାଭ କରିପାରିବେ। କଣ୍ଟାବାଞ୍ଜି ରଶ୍ମି ପୁଟେଲ, ନନ୍ଦିଘୋଷ ଟିଭି।